ବାଲେଶ୍ୱର ହୋଟେଲ ଆସୋସିଏସନର ଏକ ବୈଠକ ସ୍ଥାନୀୟ ବଞ୍ଜାରା ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗ ହୋଟେଲର ପରିଚାଳନା ନିର୍ଦ୍ଦେଶକ ସଞ୍ଜୀବ କୁମାର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ବୈଠକରେ ବାଲେଶ୍ୱର ସହରର ବିଭିନ୍ନ ହୋଟେଲର ମାଲିକମାନେ ଯୋଗଦେଇ ସାମ୍ପ୍ରତିକ ହୋଟେଲ ବ୍ୟବସାୟର ସ୍ଥିତି ଏବଂ ଆଗାମୀ ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିଥିଲେ। ହୋଟେଲ ଉପରେ ବିଭିନ୍ନ ସମୟରେ ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ହେଉଥିବା ଆକ୍ରମଣକୁ ନେଇ ଏହି ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଜିଲ୍ଲା ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଉଥିବା ବେଳେ ଗୋଟିଏ ସ୍ଥାନରେ ସିସିଟିଭି ସ୍ଥାପନ ପାଇଁ ହୋଟେଲ ଆସୋସିଏସନ ପକ୍ଷରୁ ସହଯୋଗ ପ୍ରଦାନ ନିମନ୍ତେ ଏଥିରେ ନିଷ୍ପତ୍ତି ହୋଇଥିଲା। ପୂର୍ବରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏ ସମ୍ପର୍କରେ ହୋଟେଲ ଆସୋସିଏସନ ପକ୍ଷରୁ ସହଯୋଗ ପ୍ରଦାନ ପାଇଁ ଅନୁରୋଧ କରିଥିଲେ। ତେବେ ଏହି ବୈଠକରେ ସର୍ବସମ୍ମତ ନିଷ୍ପତ୍ତି ଅନୁଯାୟୀ ବାଲେଶ୍ୱର ଟ୍ରାଫିକ ପୋଲିସକୁ ଆସୋସିଏସନ ପକ୍ଷରୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା।
ଆମର ଭାରତର ପୂର୍ବତନ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ପାଇଁ ଆମର 2 ମିନିଟ୍ ନୀରବ ପ୍ରାର୍ଥନା ହୋଇଥିଲା ହୋଟେଲ ଆସୋସିଏସନ ବଞ୍ଜାରା ହୋଟେଲରେ। ଆମର ସବୁ ଉପସ୍ଥିତ ବୃନ୍ଦ ତଥା ଭୋଜନ, ପଞ୍ଚଜନ୍ୟ, ସ୍ୱର୍ଣ୍ଣଚୋଡ଼ସ, ହରି ପ୍ଲାଜା, ଦ୍ରୌପଦୀ, ମା ଇଣ୍ଟରନ୍ୟାସନାଲ, ରାମିଆ, ଆହୁରି ଚାନ୍ଦିପୁରର ଗୋଲ୍ଡେନ୍, ଶୁଭମ ଟୁରିଜିମ୍ ହୋଟେଲ ସବୁ ଉପସ୍ଥିତ ରହି ଆମେ ଶୋକ ପ୍ରଦାନ କରିଥିଲୁ। ଆଉ ବାଲେଶ୍ୱର ଏସ୍ପିଙ୍କର ଅନୁରୋଧ ଜନସାଧାରଣଙ୍କ ଉପଲକ୍ଷେ ଏକ କ୍ୟାମେରା ବ୍ୟବସ୍ଥା, ସହରରେ ଏକ କ୍ୟାମେରା ବ୍ୟବସ୍ଥା ପାଇଁ ସେ ଆମକୁ ଅନୁରୋଧ କରିଥିଲେ, ଯାହାର ଅଟକଳ ମୂଲ୍ୟ 1,22,000। କିନ୍ତୁ ଆମେ ବର୍ତ୍ତମାନ ତାଙ୍କୁ ଲକ୍ଷେ ଟଙ୍କା ଟ୍ରାଫିକ୍ ଅଫିସରେ ଯିଏ ଆମର ରଣପିସ ଅଛନ୍ତି, ତାଙ୍କୁ ନେଇକି ଆମେ ଚେକ୍ଟି ପ୍ରଦାନ କଲୁ।
ଅନ୍ୟମାନଙ୍କ ମଧ୍ୟରେ ସଂଗ୍ରାମ କେଶରୀ ଦାସ, ବିଶ୍ୱଜିତ ରାଉତ, ଆଲାମ ଅଲି, ବଂଶୀଧର ପଣ୍ଡା, ପ୍ରଭୁଲାଲ ଟେଙ୍କ, ରଞ୍ଜନ କୁମାର ସାହୁ, ପ୍ରତାପ ଚନ୍ଦ୍ର ମହାପାତ୍ର, କିଶୋର କୁମାର ମହାପାତ୍ର, ପ୍ରଶାନ୍ତ କୁମାର ସାହୁ, ସୁମନ କୁମାର ପାଣିଗ୍ରାହୀ, ବିପ୍ଳବ କୁମାର ମହାନ୍ତି, ମନୋରଞ୍ଜନ ସାହୁ, ସୁରେଶ ବୋଧନୱାଲା, ପାର୍ଥସାରଥୀ ଦତ୍ତ, ସତ୍ୟନାରାୟଣ ମହାପାତ୍ର ପ୍ରମୁଖ ଏହି ବୈଠକରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। 2 ମିନିଟ୍ ନୀରବ ପ୍ରାର୍ଥନା ସହିତ ଆସୋସିଏସନର ସଦସ୍ୟମାନେ ଦିବଂଗତ ଆତ୍ମା ପ୍ରତି ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ।